ସାଙ୍ଗମାନେ, ଆଜି ମୁଁ ଚୁଟିର ସବୁ ସମସ୍ୟାକୁ ଦୂର କରିବା ପାଇଁ ଏକ ବହୁତ ହି ଅସରଦାର ରେମେଡ଼ି ନେଇ ଆସିଛି। ଏହି ରେମେଡ଼ି ପାଇଁ କେବଳ ଆପଣଙ୍କୁ ଶାମ୍ପୋ ହିଁ ଦରକାର, ଯାହାକୁ ଆପଣ ନିଜ ଚୁଟିରେ ଲଗାଉଥିବେ। ତ ଚୁଟିର ସବୁ ସମସ୍ୟା ଯେପରି ଚୁଟି ଝଡ଼ିବା, ଚୁଟି ଛିଡ଼ିବା, ରୁକ୍ଷ ଓ ବେଜାନ ଚୁଟି, ଚୁଟିର ଯଦି ଲମ୍ବା ନ ବଢ଼ୁଛି, ଦୋମୁହାଁ ଚୁଟି, ଏସବୁ ପାଇଁ ମୁଣ୍ଡ କୁଣ୍ଢାଇଲା ବେଳେ ଯଦି ଆପଣଙ୍କର ଚୁଟି ଛିଡ଼ି ହାତରେ ଆସିଯାଉଛି, ତ ଏହି ରେମେଡ଼ି ଆପଣ ନିହାତି ଟ୍ରାଏ କରନ୍ତୁ ସାଙ୍ଗମାନେ। ଏହି ରେମେଡ଼ି ଆପଣଙ୍କ ଚୁଟିର ପୁରା କେୟାର କରିବ, ଆପଣଙ୍କ ଚୁଟିକୁ ସିଲ୍କି ସାଇନି କରିବ ଓ ସାଥିରେ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଲମ୍ବା ମଧ୍ୟ ହେବ। ବାସ୍, ଏଥିପାଇଁ ସାଙ୍ଗମାନେ ଆପଣଙ୍କୁ ଦରକାର ପଡ଼ିବ ଶାମ୍ପୋ ଏବଂ ଏଥିରେ ମିଶାଇବା ଆମେ କିଛି ଜିନିଷ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ସବୁଠୁ ପ୍ରଥମେ ଆପଣ ନିଅନ୍ତୁ ଗୋଟେ ବାଉଲ୍ ଏବଂ ଏଥିରେ ନେଇ ନିଅନ୍ତୁ ଶାମ୍ପୋ। ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ଶାମ୍ପୋ। ଯେଉଁ ଶାମ୍ପୋ ଆପଣ ୟୁଜ୍ କରୁଥିବେ ଆପଣଙ୍କ ଚୁଟିରେ, ଆପଣଙ୍କ ମନ ପସନ୍ଦର ଶାମ୍ପୋ, ଆପଣଙ୍କର ହେୟାର ଲେନ୍ଥ ଅନୁସାରେ ଯେତିକି ଆପଣଙ୍କର ଶାମ୍ପୋ ଦରକାର, ଆପଣ ସେତିକି ଶାମ୍ପୋ ଗୋଟେ ବାଉଲରେ କାଢ଼ି ନିଅନ୍ତୁ। ଦେଖନ୍ତୁ, ତ ଏବେ ସାଙ୍ଗମାନେ ଏଥିରେ ଆମେ ସେକେଣ୍ଡ ଜିନିଷ ଆଡ଼୍ କରିବା। ତ ଏଇ ଶାମ୍ପୋ ଦେଖନ୍ତୁ ଏଠି ବାହାର କରି, ଏଥିରେ ଆମେ ଆଡ଼୍ କରିବା ହନି, ମହୁ। ଯେତିକି ଶାମ୍ପୋ ନେବେ ତାର ଅଧା ନେବେ ମହୁ। ବହୁତ ଲୋକ ଭାବିଥାନ୍ତି କି ମହୁ ଲଗାଇବା ଦ୍ୱାରା ଚୁଟି ପାଚି ଯାଇଥାଏ। ମୋଟେ ନୁହଁ ସାଙ୍ଗମାନେ, ମହୁ ଆମ ଚୁଟି ପାଇଁ ବହୁତ ଭଲ କାମ କରିଥାଏ। ଚୁଟି ମୂଳରେ ଜମା ଥିବା ଅଏଲ୍କୁ ଦୂର କରି ଚୁଟିକୁ ପୁଣି ଉଠିବା ପାଇଁ ହେଲ୍ପ କରିଥାଏ ହନି। ସାଥିରେ ଏହା ଆପଣଙ୍କ ଚୁଟିରେ ମଏଶ୍ଚରକୁ ଲକ୍ କରିଥାଏ, ଯାହାଦ୍ୱାରା ଚୁଟିରେ କଣ୍ଡିସନିଂ ହୋଇଥାଏ ଓ ଚୁଟିରେ ସବୁବେଳେ ସାଇନି ରହିଥାଏ ସାଙ୍ଗମାନେ। ସାଥିରେ ଏହା ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ଯାହାଦ୍ୱାରା ଅଟକିଥିବା ଚୁଟି ଆପଣଙ୍କର ପୁଣି ଥରେ ଲମ୍ବା ହେବା ଷ୍ଟାର୍ଟ ହୋଇଥାଏ। ଏବଂ ତାପରେ ଆମେ ଏଇଠି ନେଇ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ଆପଣ ୟୁଜ୍ କରନ୍ତୁ। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଏଲୋଭେରା ଜେଲ୍ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ କାମ କରିଥାଏ। ଚୁଟିର ରୁକ୍ଷପଣକୁ ଦୂର କରିବା ପାଇଁ ସାଙ୍ଗମାନେ ଏଲୋଭେରା ଜେଲ୍ ବହୁତ ଫାଇଦାମନ୍ଦ ହୋଇଥାଏ। ସାଥିରେ ଏହା ଚୁଟିକୁ ସିଲ୍କି ସାଇନି କରିଥାଏ। ଆପଣ ଯାହା ପାଇଁ ଆପଣଙ୍କର ମୁଣ୍ଡ ଯଦି କୁଣ୍ଡେଇଲା ବେଳେ ଛିଡ଼ି ଯାଉଛି, ତାହା ସେ ପ୍ରୋବ୍ଲେମ୍ସ ଆପଣଙ୍କର ଦୂର ହେବ, ଚୁଟିରେ ଏକ ନୂଆ ସାଇନି ଆସିବ। ତାପରେ ଆମେ ଏଇଠି ମିଶାଇ ନେବା 3-4 ଚାମଚ ଗୋଲାପ ଜଳ, ରୋଜ୍ ୱାଟର। ଆପଣ ଥରେ ଗୋଲାପ ଜଳ ଆପଣଙ୍କ ଚୁଟିରେ ଲଗାଇ ଦେଖନ୍ତୁ ସାଙ୍ଗମାନେ, ଏହା ଆପଣଙ୍କ ଚୁଟିକୁ ବହୁତ ହି ସ୍ମୁଥ୍ ବନେଇଦେବ ଆଉ ଆପଣଙ୍କ ହେୟାର ଫଲ୍କୁ ବି ଅଟକେଇବ। ବହୁତ ହି ଭଲ କାମ କରିଥାଏ ହେୟାର ପାଇଁ, ଆମ ଚୁଟି ପାଇଁ ଗୋଲାପ ଜଳ ସାଙ୍ଗମାନେ। ତ ଗୋଲାପ ଜଳ ମିଶାଇ ଦେଲେ ଏବଂ ତାପରେ ଏଠି ଆମେ ସାଙ୍ଗମାନେ ମିଶାଇବା ପାଣି, ନର୍ମାଲ ପାଣି, ସାଧା ପାଣି। ଏଠି ଆପଣ ଅଧ ଗ୍ଲାସ୍ ବା ଗୋଟେ ଗ୍ଲାସ୍ ପାଖାପାଖି ମିଶାଇ ନେବେ। ମନେ ରଖନ୍ତୁ ସାଙ୍ଗମାନେ, ଆପଣ କେବେ ବି ସାମ୍ପୋକୁ ଖାଲି ଡାଇରେକ୍ଟ ଆପଣଙ୍କ ମୁଣ୍ଡରେ ଲଗାଇବେ ନାହିଁ। ସବୁବେଳେ ସେଥିରେ ଆପଣ ପାଣି ମିଶାଇ ତାପରେ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଚୁଟି ପାଇଁ ଏହା ବହୁତ ହି ଖରାପ ହେବନି। ଯଦି ଡାଇରେକ୍ଟ ସାମ୍ପୋ ଆପଣ ଲଗାଇବେ ତ ଆପଣଙ୍କ ଚୁଟିରେ ତାହାର ବହୁତ ହି ସାଇଡ଼୍ ଇଫେକ୍ଟ ପଡ଼ିବାର ସମ୍ଭାବନା ରହିଥାଏ ସାଙ୍ଗମାନେ। ତ ଭଲସେ ମିକ୍ସ କଲା ପରେ ଆପଣ ଏହି ଯେଉଁ ଆମର ପାଣି ବନିଲା, ତ ସେଇଥିରେ ହିଁ ଆପଣ ଏଇଥିରେ ମୁଣ୍ଡକୁ ଧୋଇବେ। ତ ଦେଖନ୍ତୁ, ସେହି ପାଣିକି ଆପଣ ଲଗେଇ ଆପଣଙ୍କ ସାମ୍ପୋ କରିବେ ଏହି ପାଣିରେ। ତ ଏଇ ସବୁ ଜିନିଷ ଆମେ ଯେଉଁ ସାମ୍ପୋରେ ମିଶାଇଲେ, ଆପଣଙ୍କ ସାମ୍ପୋ ଯାହା ତାଙ୍କୁ ଯେତେ ବି ଖରାପ ହେଇଥାଉ, ଆପଣଙ୍କୁ ସୁଟ୍ କରୁଥାଉ କି ନାହିଁ, କିନ୍ତୁ ଯଦି ଏହିପରି କିଛି ନ୍ୟାଚୁରାଲ୍ ଜିନିଷ ଆମେ ଏଥିରେ ଆଡ଼୍ କରିବା, ତ ଆପଣଙ୍କ ସାମ୍ପୋ ବହୁତ ହି ଭଲ ହୁଏ ବନିଯିବ ଆଉ ଦୁନିଆର ଏକ ନମ୍ବର ସାମ୍ପୋ ବନିଯିବ ସାଙ୍ଗମାନେ ଆପଣଙ୍କ ସାମ୍ପୋ। ତ ଏଇ ସାମ୍ପୋ ଯେଉଁ ଆମେ ବନେଇଲେ, ତ ଏହାକୁ ଲଗାଇ ଆପଣ ଧୀରେ ଧୀରେ ହାଲକା ହାଲକା ହାତରେ ଧୀରେ ଧୀରେ 1ରୁ 2 ମିନିଟ୍ ପାଇଁ ଭଲସେ ମସାଜ କରିବେ ଏବଂ ତାପରେ ଆପଣ ହେୟାରକୁ ୱାଶ୍ କରିନେବେ। ବହୁତ କମେଣ୍ଟ ଆସିଥାଏ କି ଆପଣ କେଉଁ ସାମ୍ପୋ ଆମେ ୟୁଜ୍ କରିମୁ, ଆମେ ଏଇ ସାମ୍ପୋ ଆମକୁ ସୁଟ୍ କରୁଛି କି ନ କରୁଛି, ଏମିତି ବହୁତ କମେଣ୍ଟ ଆସୁଥାଏ। କିନ୍ତୁ ସାଙ୍ଗମାନେ, ଆପଣ ଯେଉଁ ସାମ୍ପୋ ୟୁଜ୍ କରନ୍ତୁ, କିନ୍ତୁ ସେଥିରେ କିଛି ଏହିପରି ନ୍ୟାଚୁରାଲ୍ ଜିନିଷ ମିଶାଇ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାମ୍ପୋ ବହୁତ ହି ଭଲ ସାମ୍ପୋରେ ପରିଣତ ହୋଇଯିବ। ଏହି ସାମ୍ପୋ ସାଙ୍ଗମାନେ ଆପଣଙ୍କ ଚୁଟିରେ ଜମା ଥିବା ଅଏଲ୍କୁ ଦୂର କରି ଏହା ଆପଣଙ୍କ ଚୁଟିର ଗ୍ରୋଥକୁ ବଢ଼ାଇବ, ଅଟକିଥିବା ଚୁଟିକୁ ପୁଣି ଉଠିବାରେ ସାହାଯ୍ୟ କରିବ, ଚୁଟିରେ ଏକ ନୂଆ ସାଇନି ଆଣିଦେବ, ଯାହାଦ୍ୱାରା ଆପଣଙ୍କର ଚୁଟି ବହୁତ ହି ଘନ, ବହୁତ ହି ଲମ୍ବା ହେବ। ତ ସାଙ୍ଗମାନେ, ଆଜିଠୁ ଆଉ ଆପଣ କେବେ ବି ଖାଲି ସାମ୍ପୋ ଆପଣଙ୍କ ହେୟାରରେ ଲଗାନ୍ତୁ ନାହିଁ। କିଛି ବି ଏଥିରେ ଜିନିଷ, ନ୍ୟାଚୁରାଲ୍ ଜିନିଷ ଆଡ଼୍ କରି ଆପଣ ସାମ୍ପୋକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ।